ହ୍ୟାଲୋ ସାଙ୍ଗମାନେ, ଏବେ ଏବେ ଖବର ଆସିଛି କି କେଏଲ୍ ରାହୁଲଙ୍କ ପୋଜିସନ୍ ଉପରେ ସତରେ ବିପଦ ଭରି ଭରିକି ରହିଛି। ଏହାର ଗୋଟିଏ କାରଣ ହେଉଛି କି ଇଣ୍ଡିଆ ପାଖରେ କେଏଲ୍ ରାହୁଲଙ୍କୁ ରିପ୍ଲେସ୍ କରିବା ପାଇଁ ପ୍ଲେୟର୍ସଙ୍କର କୌଣସି ବି ଅଭାବ ନାହିଁ। ରିଷଭ ପନ୍ତ ଏବଂ ଇଶାନ କିଶାନଙ୍କୁ ଅଲରେଡ଼ି ଟିମ୍ ଇଣ୍ଡିଆ ଟି20 ସିରିଜରେ ଟ୍ରାଏ କରିସାରିଛି, କିନ୍ତୁ ସଞ୍ଜୁ ସାମସନଙ୍କୁ ଏପର୍ଯ୍ୟନ୍ତ ସୁଯୋଗ ହିଁ ଦିଆଯାଇନାହିଁ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ
करो ना भाई।
ଆଉ ଏବେ ଯେଉଁଭଳି ଭାବରେ ମିଡ଼ିଆରେ ଖବର ଚାଲୁଛି କି ଟି20 ଟିମ୍ର ମ୍ୟାନେଜମେଣ୍ଟ ଟିମ୍ର ନକ୍ସା ବଦଳାଇବା ପାଇଁ ଚାହୁଁଛନ୍ତି, ସେଥିରୁ ଜଣାଯାଉଛି କି କେଏଲ୍ ରାହୁଲଙ୍କର ଛୁଟି ହୋଇପାରେ। କିନ୍ତୁ ମନେ ରଖନ୍ତୁ, ମହମ୍ମଦ ରିଜୱାନଙ୍କ ଭଳି କେଏଲ୍ ରାହୁଲ ଜଣେ ଟେକ୍ନିକାଲ ସାଉଣ୍ଡ ପ୍ଲେୟର। ଆଇପିଏଲ୍ରେ ଏଭଳି କୌଣସି ବି ଅରେଞ୍ଜ କ୍ୟାପ୍ର ଲିଷ୍ଟ ନାହିଁ ଯାହାକି ରାହୁଲଙ୍କ ବିନା ପୂରା ହୋଇପାରିଛି। କିନ୍ତୁ ସେ ବି କିଛିଟା ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାଇଁ ସେବେ ପ୍ରଦର୍ଶନ କରିଛନ୍ତି ଯେବେ ସାମ୍ନାବାଲା ଟିମ୍ କମଜୋର ଥିଲା। ମଜବୁତ ଟିମ୍ ବିରୁଦ୍ଧରେ ଆରମ୍ଭ ସେ ବହୁତ ସମ୍ଭାଳିକି କରିଥାନ୍ତି, କିନ୍ତୁ ଏବେ ସେସବୁର କିଛି ମାନେ ନାହିଁ। ଆପଣମାନଙ୍କୁ କ'ଣ ଲାଗୁଛି କି ରାହୁଲ ଟିମ୍ରେ ରହିବେ କି ନାହିଁ, ତା କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।